ମଧ୍ୟପ୍ରଦେଶ ଆର୍ମିରେ ସିଗ୍ନାଲ ମ୍ୟାନ୍ ଭାବେ କାମ କରୁଥିବା ଗଜପତିର ପି ରବିକୁମାର ଏକ ଦୁର୍ଘଟଣାର ଶିକାର ହୋଇ ଶହୀଦ ହୋଇଛନ୍ତି। ଡ୍ୟୁଟିରେ ଥିବା ସମୟରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ପାରଳାଖେମୁଣ୍ଡି ଉପକଣ୍ଠ ରାଣୀପେଣ୍ଠ ଗାଁର ଯବାନ ପି ରବିକୁମାର। ତେବେ ବାତ୍ୟା ମିଗ୍ଜୋମ୍ ଯୋଗୁଁ ରବିଙ୍କ ପାର୍ଥିବ ଶରୀର ଆସିବାରେ ବିଳମ୍ବ ହୋଇଥିଲା। ଚେନ୍ନାଇ ବିମାନ ବନ୍ଦରରେ ଅଟକି ରହିଥିଲା ଶହୀଦ ଯବାନଙ୍କ ପାର୍ଥିବ ଶରୀର। ପରେ ବାତ୍ୟା ଚାଲିଯିବା ପରେ ଆନ୍ଧ୍ରରୁ ସଡ଼କ ପଥରେ ରବିଙ୍କ ପାର୍ଥିବ ଶରୀର ଓଡ଼ିଶା ଅଣାଯାଇଥିଲା। ଗତକାଲି ଜନ୍ମମାଟିରେ ଶହୀଦ ଯବାନଙ୍କ ମରଶରୀର ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପାରଳାଖେମୁଣ୍ଡି ପୋଲିସ ଅଧିକାରୀ ଓ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଯାହା ଆମେ ଖବର ପାଇଲୁ, ପି ରବି ଯିଏକି ସିଗ୍ନାଲ ମ୍ୟାନ୍ ହିସାବରେ ମଧ୍ୟପ୍ରଦେଶରେ କାର୍ଯ୍ୟରତ ଥିଲେ, ଆଉ ସେ ତାଙ୍କର ଶହୀଦ ହେଇଛନ୍ତି। ତାଙ୍କ ମୃତଦେହ ଆଜି ଏଠି ପହଞ୍ଚିଛି ରାଣୀପେଣ୍ଠା କାଶୀନଗର ବ୍ଲକ ଅନ୍ତର୍ଗତ ଗ୍ରାମରେ। ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆଜି ଏଠି ଉପସ୍ଥିତ ଅଛି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତ୍ୟେଷ୍ଟି କରାଯିବ। ପୋଲିସ ତରଫରୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ସେଇଥିପାଇଁ ଆମେ ସବୁ ଏଠାରେ ଉପସ୍ଥିତ ଅଛୁ।